5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ନେବା ପରେ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ୧୪ଟି ସରକାରୀ କର୍ମଚାରୀ ସଂଘ ନବୀନ ନିବାସରେ ଭେଟି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହା ସହିତ ସେ ସମସ୍ତଙ୍କୁ ଭରସା ଦେଇଛନ୍ତି ଓଡ଼ିଶାକୁ ନୂଆ ଓଡ଼ିଶା ବା ନବୀନ ଓଡ଼ିଶା ରୂପେ ଗଢ଼ି ତୋଳିବା ପାଇଁ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ ବୋଲି। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍ ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥର ଆମର ଯେଉଁ ଦାବି କିଛି ରହିଛି ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହେବ, କିନ୍ତୁ ସେ ସମୟ ଦେଇହେବନି, ଯେତେ ଖୁବ୍ କମ୍ ସମୟରେ ଆମେ ତୁମମାନଙ୍କୁ ଖୁସି ଖବର ଜଣାଇବୁ।
ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତରଣ ହେଉଛି, ବଦଳୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା ହେଉଛି ଆହୁରି ସଶକ୍ତ। ଓଡ଼ିଶା ଗଠନରେ ମୁଖ୍ୟ ସେନାପତି ସାଜିଥିବା ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଆଜି ସମସ୍ତେ ଭେଟିଛନ୍ତି ଆଉ ଦେଇଛନ୍ତି ଶୁଭକାମନା ଆଉ ଶୁଭେଚ୍ଛା। ଶ୍ରୀ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରି କର୍ମଚାରୀମାନେ ବେଶ୍ ଉତ୍ସାହିତ ମଧ୍ୟ ହୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଆହୁରି ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାରେ ଲାଗିପଡ଼ିଛନ୍ତି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା ତାଙ୍କୁ ଭେଟିବା ସହ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ଆଶା ରଖିଥିବା ବୋଲି କହିଛନ୍ତି। ତେବେ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଭେଟିଥିବା ସଂଘଗୁଡ଼ିକ ମଧ୍ୟରେ ଅଛନ୍ତି Odisha Secretariat Service Association, Odisha Secretariat PS and PA Service Association, Odisha ରାଜସ୍ୱ ଅମଲା ସଂଘ, Odisha Outsourcing Employee Federation, Odisha Government Contractual Employee Association, VAW Association, RBSK Ayush Doctor Association, Odisha HOD Ministerial Association, Government High School CBT Teacher Association, Government High School NPS Teacher Association, STSC Lady Matron Association, Odisha HOD Section Officers Association, Forest DLR Association, Multipurpose Health Worker Association, Odisha Police Service Association, Odisha Police Association, Odisha Police Havildar Sipahi ଏବଂ କନଷ୍ଟେବଲ ଆସୋସିଏସନ, ଆଉ ଏହା ସହିତ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ ବା ସଂଘ।
ଓଡ଼ିଶାର ବାସୀ ସବୁ ଖୁସି ଅଛନ୍ତି, ଓଡ଼ିଶାର ଲୋକ ଯିଏ ଅଛନ୍ତି ସମସ୍ତେ ଆପଣମାନେ ବି ଖୁସି ଥିବେ। ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ବହୁତ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମକୁ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ, ଆସିଲୁ। ସାର୍ ଆପଣ ଜାଣିଥିବେ, ସାର୍ ଆମେ କହିବା ପୂର୍ବରୁ ଆମକୁ ସବୁ ଦିଅନ୍ତି। ସାର୍ ଅଲ୍ ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଦେଉଛନ୍ତି। ତେଣୁ ସାର୍ ଆଶା କଲେ ଆମଠୁ କି ଆମେ ସମସ୍ତେ ମିଶିକି କାମ କରିବା। ଆପଣ ଜାଣିଥିବେ ଓଡ଼ିଶାବାସୀଙ୍କୁ ସମସ୍ତେ କଥା କୁହନ୍ତି। ତ ସାର୍ ଆଶା କଲେ କି ଓଡ଼ିଶାବାସୀ ଆଉ ସାର୍ ମିଶି ସମସ୍ତେ ଓଡ଼ିଶାର ଉନ୍ନତି କରିବା।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ୱିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ୱିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି କାମ କରୁଛୁ, ଆମର ଯେଉଁ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରିଥିଲୁ। ଆଶା ଅଛି, କିଛି ସମାଧାନ ହେଇଛି, ଆଉ କିଛି ନିହାତି ଅସୁବିଧା ଅଛି, ତାହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେହେତୁ ଡିସେମ୍ବର ଜାନୁଆରୀ ଭିତରେ ସଲ୍ଭ କରିବେ। ସେ ପୁରୁଣା ପେନ୍ସନ୍ ହେଇଥାଉ, ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ସେ କଣ୍ଟ୍ରାଚୁଆଲ୍ ଯେଉଁ ଇସ୍ୟୁ ରହିଛି ତାକୁ ଡିସେମ୍ବର ଭିତରେ ଜାନୁଆରୀ ଭିତରେ ସମାଧାନ କରିବେ ବୋଲି ଆମ ସବୁ ଆଶା ଅଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।